ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମହାଶକ୍ତି ଫୋରଅଲୋଏଜ୍ କାରଖାନାର ଜନଶୁଣାଣି। ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତ ବରଗଡ଼ା ଗ୍ରାମରେ ମେସର୍ସ ମହାଶକ୍ତି ଫୋରଅଲୋଏଜ୍ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 18,000 ଟନ୍କୁ ବୃଦ୍ଧି ପାଇ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। 4 ଏକର 38 ଡେସିମିଲ ଜମିରେ ସ୍ଥାପିତ କାରଖାନା ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ, ପାନୀୟ ଜଳ ଯୋଗାଣ ସହିତ ପରିବେଶ ପ୍ରଦୂଷଣ ରୋକିବା ଦିଗରେ କମ୍ପାନୀ ପକ୍ଷରୁ ବହୁତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯାଜପୁର ଅକ୍ଷୟ ମଲ୍ଲିକ, ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ସମ୍ପ୍ରସାରଣ ଅଧିକାରୀ ପ୍ରମୋଦ କୁମାର ବେହେରା, କମ୍ପାନୀର ନିର୍ଦ୍ଦେଶକ ଦୀପକ ଦାସ, ଦର୍ପଣ ତହସିଲ ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର, ଛତିଆ ବିଟ୍ ହାଉସ୍ ଅଧିକାରୀ ଜଗଦୀଶ କର, କମ୍ପାନୀର ମ୍ୟାନେଜର ପିକେ ନନ୍ଦ ଓ ବୈରୀ ଆର୍ଆଇ ଚିନ୍ମୟୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରୀ କୋଭିଡ କଟକଣା ସତ୍ତ୍ୱେ ବହୁ ଲୋକ ଯୋଗ ଦେଇଥିଲେ ମଧ୍ୟ 20ରୁ 30 ଜଣ ଲୋକ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନଶୁଣାଣିରେ ପାରିଆ ସରପଞ୍ଚ ସ୍ୱାଗତିକା ପଣ୍ଡା, ଆଇନଜୀବୀ ଶିଶିର କୁମାର ବିଶ୍ୱାଳ, ପ୍ରାକ୍ତନ ସରପଞ୍ଚ ବେଣୁଧର ବିଶ୍ୱାଳ, ମାନସ ରଞ୍ଜନ ପଣ୍ଡା, ସମିତି ସଭ୍ୟ ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ କମ୍ପାନୀର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ସେମାନଙ୍କର ଅଭାବ ଅସୁବିଧା ଦୂର ହେବା ସହିତ ବେକାରୀ ଯୁବକ ଯୁବତୀମାନେ କର୍ମସଂସ୍ଥାନର ସୁଯୋଗ ପାଇପାରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଜନଶୁଣାଣି ସମୟରେ କାହାରିଠାରୁ କୌଣସି ପ୍ରକାର ଚାପ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା। ଜନଶୁଣାଣି ଠିକ୍ ଭାବରେ ଓ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନଙ୍କ ମତାମତକୁ ଗ୍ରହଣ କରି ସମାପ୍ତ ହୋଇଥିଲା।
ମୁଁ ଓନରଙ୍କର କଜିନ୍ ବ୍ରଦର। ଆମର ଫାଷ୍ଟ ପ୍ରାୟୋରିଟି ରହିବ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ସେଗୁଡ଼ା ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ ସେଇଟାକୁ। ସେକେଣ୍ଡ ଦେବୁ ଏନଭାୟରମେଣ୍ଟ ଉପରେ। ଥାର୍ଡ଼, ଯେଉଁଟା ବହୁତ ଲୋକ କହିକରି ଗଲେ ଯେ ଆମ ପଞ୍ଚାୟତରୁ 80%, ଆମ ଗାଁରୁ 80%, ସେଇଟା କେବେ ପସିବୁଲ୍ ହେଇପାରିବନି। ସେଇଟା ଏଇଆ ହେବ ଯେ ତିନିଟା ପଞ୍ଚାୟତକୁ ଆମେ ବାଣ୍ଟିକିରି ଏମ୍ପ୍ଲୟମେଣ୍ଟ ଦେବୁ। ଗୋଟିଏ ଗାଁର କେବେ ଦେଇପାରିବନି। ଯେହେତୁ ତିନିଟା ଗାଁ ରହୁଛି, ତିନିଟା ଗାଁରୁ ଆମେ ଏମ୍ପ୍ଲୟମେଣ୍ଟ ବାଣ୍ଟିକି ଦେବୁ। Local employment, non technical first priority local। କାହିଁକିନା ଆମକୁ ଗୋଟେ ଜିନିଷ ସୁବିଧା ହେବ, ବାହାର ଲୋକ ଆସିଲା ମାନେ ସେମାନେ ଯେତିକି ସାଲାରୀ ଡିମାଣ୍ଡ କରିବେ, ତାଙ୍କର ଏକ୍ସପେନ୍ସେସ୍ ଯେତିକି ଅଧିକା ହେବ, ସେଭିଙ୍ଗସ୍ କିଛି ରହିବନି ସେମାନଙ୍କର। ଲୋକାଲ ଲୋକ ହେଲେ ଘରୁ ଆସିକରି କାମ କରିକି ସେମାନେ ତାଙ୍କ ଅଳ୍ପ ଖର୍ଚ୍ଚରେ ସେମାନେ ଅଧିକା ପଇସା ସଞ୍ଚୟ କରିପାରିବେ, ସେମାନଙ୍କ ଆର୍ଥିକ ଉନ୍ନତି ବି ହେବ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କମ୍ପାନୀଟା ହବ, କ'ଣ ମ୍ୟାନୁଫ୍ୟାକ୍ଚରିଂ ହବ ଏ ଜାଗାରେ?
ଏଟା ଫେରୋ ଆଲଏଜ୍। ଏଟା 100% export oriented unit ଏଇଟା। ଆଉ ଗୋଟେ ଜିନିଷ, ଯେଉଁ ପଲ୍ୟୁସନ୍, ଲୋକମାନଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ପଲ୍ୟୁସନ୍ ପାଇଁ, ଏଥିରେ ପଲ୍ୟୁସନ୍ ହେବାର ଚାନ୍ସ ନାହିଁ, କାରଣ କମ୍ପ୍ଲିଟଲି ଇଲେକ୍ଟ୍ରିକାଲ ଆଉ କୋକ୍ ୟୁଜ୍ ହେବ ଏଥିରେ। ନା ଏଥିରେ କୋଇଲା ୟୁଜ୍ ହେବନି ଯେ ସେଥିରେ ଧୂଆଁ ବାହାରିବ। ଏଠି କେବଳ ହ୍ୱାଇଟ୍ ଗ୍ୟାସ୍ ବାହାରିବ, ଯେଉଁଟା ପାଇଁ କି ଜଙ୍ଗଲ ମାନେ ନା ଜଙ୍ଗଲ ନା ଲୋକେସନ୍ କାହାରିକି କିଛି କ୍ଷତି ହେବନି। ସେଟା ଅଟୋମେଟିକାଲି ଏୟାରରେ ଏଭାପୋରେଟ୍ କରିଯିବ। ତାକୁ ଆମେ ଷ୍ଟାଗିଂ କରିକିରି ଏତେ ହାଇଟ୍ରେ ଦେବୁ, ଯେଉଁଟାକି ଏୟାରର ମାନେ ନର୍ମାଲ ଆଟମୋସ୍ଫିୟର ଉପରେ କିଛି ଇମ୍ପାକ୍ଟ ରହିବନି।
ଜନଶୁଣାଣି ଥିଲା, ସେଟା ହେଉଛି ମହାଶକ୍ତି ଫେରୋଆଲୋଏଜ୍ ପ୍ରାଇଭେଟ ଲିମିଟେଡର ଏକ୍ସପାନସନ୍ ପାଇଁ ଜନଶୁଣାଣି। ସିଏ ତାର ଯେଉଁ ଲୋ କାର୍ବନ ଫେରୋକ୍ରୋମ୍, ତାର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିଲେ। କିନ୍ତୁ ଆମର ଯେଉଁ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନ୍ ରହିଛି, ସେଇ ନୋଟିଫିକେସନର ନିୟମ ଅନୁସାରେ ତାକୁ ଯଦି ଏକ୍ସପାନସନ୍ କରାଯାଏ, ତାର ଗୋଟେ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଦରକାର ପଡ଼ିଥାଏ। ସେଇ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଦେବା ପାଇଁ ଆଜି ଏଇ ଜନଶୁଣାଣିଟି ଆୟୋଜନ କରାଯାଇଥିଲା, ଯାହାଟା କି ଟୋଟାଲ ପ୍ରୋସେସର ଗୋଟେ ପାର୍ଟ।
ସାର୍, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଯେତେବେଳେ ବହୁତ ଦେଖାଯାଏ ଯେ ସ୍ଥାନୀୟ ଯେଉଁ ବେକାର ଯୁବକ ଯୁବତୀ ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁ ଅବହେଳା କରାଯାଏ, ଭାବୁଛନ୍ତି ଏ କମ୍ପାନୀ ହେଲା ପରେ ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ପରିପୂର୍ଣ୍ଣ ହୋଇପାରିବ?
ସବୁ କମ୍ପାନୀର ଗୋଟେ ଗୋଟେ ଗାଇଡ଼ଲାଇନ୍ ଥାଏ, ପ୍ରିନ୍ସିପଲ୍ ଥାଏ। ସେ ଗାଇଡ଼ଲାଇନ୍କୁ ସେମାନେ ମାନିକି ହିଁ ଆଗକୁ ବଢ଼ନ୍ତି ଆଉ କନସର୍ନ ଡିପାର୍ଟମେଣ୍ଟ ତାଙ୍କୁ ଟାଇମ୍ ଟୁ ଟାଇମ୍ ମନିଟର ବି କରନ୍ତି। ସେଇଥିପାଇଁ ତାର ଯାହା ବି CSR activities ହଉ, ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ଯାହା ବି ଗାଇଡ଼ଲାଇନ୍ ଥାଉ, ତାକୁ କନସର୍ନ ଡିପାର୍ଟମେଣ୍ଟ ମାନେ ମନିଟର ବି କରିବେ ଆଉ ସେମାନେ ମାନିବାକୁ ପଡ଼ିବ।
ସାର୍, ପ୍ରଦୂଷଣ ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପ୍ରଦୂଷଣ ହେଉଛି ଦୁଇ ପ୍ରକାର ପ୍ରଦୂଷଣ। ଗୋଟେ ହେଉଛି ୱାଟର ପଲ୍ୟୁସନ୍, ଗୋଟେ ହେଉଛି ଏୟାର ପଲ୍ୟୁସନ୍। ଆପଣମାନେ ଶୁଣିଲେ, ଏହାର କୌଣସି କୋଲ୍ ୟୁଜ୍ ହେବନି। ସେଥିପାଇଁ ପଲ୍ୟୁସନ୍ ବହୁତ ଲୋ ପୋଟେନ୍ସିଆଲ ପଲ୍ୟୁସନ୍ ଏଇଠି ରହିବ। ଆଉ ୱାଟର ପଲ୍ୟୁସନ୍ ପାଇଁ ସେମାନେ ୱାଟର ପଲ୍ୟୁସନ୍ ବି ଏତେ କିଛି ପୋଟେନ୍ସିଆଲ ନାହିଁ। ସେ ଗ୍ରାଉଣ୍ଡ ୱାଟରକୁ କନଜର୍ଭ କରିବା ପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ପଣ୍ଡ ବି କରିଛନ୍ତି। ଆଉ ଯାହା ଯାହା ସେମାନେ କମିଟମେଣ୍ଟ କରିଛନ୍ତି, ୱାଟର ସ୍ପ୍ରେଇଂ କରିବେ।
ସେମାନେ ମଧ୍ୟ କରିବେ। ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେମାନେ ନେବେ ବୋଲି ଆମର EIA ରିପୋର୍ଟରେ ସେମାନେ ମେନସନ୍ କରିଛନ୍ତି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news.